ପୂଜା ମଣ୍ଡପରେ ମହାମାୟାଙ୍କ ମହାଷ୍ଟମୀ ପୂଜା। ବେଦମନ୍ତ୍ର ଚଣ୍ଡୀପାଠରେ କମ୍ପୁଛି ଟ୍ୱିନ୍ ସିଟି। ସବୁଠି ଜଗତଜନନୀ ମା ଦୁର୍ଗାଙ୍କ ଆରାଧନା। ଆକର୍ଷିତ କରୁଛି ସୁଉଚ୍ଚ ତୋରଣ, ମନମୋହୁଛି ସାଜସଜ୍ଜା। ସୁନ୍ଦରପଦା, ବରମୁଣ୍ଡା, ନୟାପଲ୍ଲୀ, ଶହୀଦନଗର ଆଦି ମଣ୍ଡପ ଯାଇ ମାଙ୍କ ଆଶିଷ ନେଲେ ମୋହନ ମାଝୀ। କାମନା କଲେ ରାଜ୍ୟବାସୀଙ୍କ ସୁଖ ସମୃଦ୍ଧି, ଓଡ଼ିଶାର ବିକାଶ ପାଇଁ କଲେ ସଂକଳ୍ପ। ରାଜଧାନୀରେ ମଣ୍ଡପ ବୁଲିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ରସୁଲଗଡ଼, ଶହୀଦନଗର, ବଡ଼ଗଡ଼ରେ ମାଙ୍କୁ ଦର୍ଶନ କରି ନେଲେ ଆଶିଷ। ରାଜ୍ୟବାସୀଙ୍କୁ ଶାରଦୀୟ ଦୁର୍ଗାପୂଜାର ଜଣାଇଲେ ଶୁଭେଚ୍ଛା। କଟକ ପାରାଦୀପ ରାସ୍ତାରେ ସ୍କୁଟିକୁ ଧକ୍କା ଦେଲା ବସ୍। ଘଟଣାସ୍ଥଳରେ ମହିଳା କନଷ୍ଟେବଳଙ୍କ ମୃତ୍ୟୁ। ଫିଲ୍ଡରୁ ଡ୍ୟୁଟି ସାରି ତିର୍ତ୍ତୋଲ ଥାନାକୁ ଫେରୁଥିବା ବେଳେ ଦୁର୍ଘଟଣା। ବସ୍କୁ ପିଛା କରି ଜୟପୁର ନିକଟରୁ ଧରିଲା ପୋଲିସ। ଆସନ୍ତା 14ରେ ମେଲାଣି ନେବେ ମା। ବିସର୍ଜନ ପାଇଁ ଦେବୀଗଡ଼ା ନିକଟରେ 3 ଅସ୍ଥାୟୀ ପୋଖରୀ। ଦେବୀଗଡ଼ାରେ ବୁଲି ସ୍ଥିତି ସମୀକ୍ଷା କଲେ ମେୟର, କମିଶନର। ଦର୍ଶକଙ୍କ ପାଇଁ ସ୍ଥାୟୀ ପାନୀୟ ଜଳ ସହିତ ଶୌଚାଳୟ ବ୍ୟବସ୍ଥା।